ଗଣେଶ୍ୱର ଶିବ ଗଣେଶ୍ୱର ହର ହର। ମାନେ ଏତେ ମସ୍ତ, ମାନେ ଏତେ ଏକ୍ସାଇଟେଡ଼, ପାଟିରୁ ବଚନ ବାହାରୁନି, ଏକ୍ସାଇଟେଡ଼ମେଣ୍ଟ ଲାଗୁଛି। ବା ଶିବ ଶଙ୍କର। ହାଏ ଫ୍ରେଣ୍ଡସ୍, ଆଜିର ଭିଜିଟ୍ କୋଟିଲିଙ୍ଗେଶ୍ୱର। ଅଲରେଡ଼ି ଆମେ ଯେଉଁ ପରିସ୍ଥିତିରେ ପଡ଼ିଛୁ, ମାନେ କହିବାକୁ ହେଉନି କି ଶୁଣିବାକୁ ମାନେ ହେଉନି। କ'ଣ ନା ପାଖରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନରେ ଆମେ ମାନେ ହଇରାଣ। ଟୋଟାଲ୍ ଆମ ପାଖରେ ପଇସା ଅଛି 500 ଟଙ୍କା, ଲେକିନ୍ ଟିକେଟ୍ କାଟି ପାରୁନୁ, କାହିଁକିନା ଏଠି ଚେଞ୍ଜ ନାହିଁ। ଯାହା ହଇରାଣ ଏଠି ହେଉଛି, ମାନେ ମୁଣ୍ଡ ଖରାପ ହେଇଗଲାଣି ଆମର। ବହୁତ ଦୋକାନ ବି ଟ୍ରାଏ କରିସାରିଲାଣୁ, ଟୋଟାଲ୍ ମିଳିବାର ନାହିଁ। ଏବେ ଚାଲିଛୁ, ଦେଖାଯାଉ, ପାଖରେ ଅଛି 20 ଟଙ୍କା, ଗୋଟେ ଟିକେଟ୍ରେ ଦୁଇ ଜଣ ଯିବୁ ଆମେ। ଚାଲିଲୁ ଆଉ ଷ୍ଟେସନ ଅଭିମୁଖେ। ଆଉ କ'ଣ କରିବ? ପୋଲିସ ଦେଲେ 500 ଟଙ୍କା ଦେବୁ, ଆଉ କ'ଣ କରିବୁ? କେଆରପୁରମ ଷ୍ଟେସନରୁ ବସିବା। ହଁ, ବଙ୍ଗାର ପେଟି ନା କେଉଁ ପେଟି, ସେ ପେଟିରେ ଯାଇକି ଓହ୍ଲେଇବା। ଏବେ ଆମେ ପ୍ଲାଟଫର୍ମରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି କେଆରପୁରମ ପ୍ଲାଟଫର୍ମ। ମାନେ ଏଇଠୁ ଆମେ ଯିବୁ ଓରୁଗୁମ। ଆମେ ସେ ଜାଗାରେ ସେଠୁ ପୁଣି ଆହୁରି 8 କିଲୋମିଟର ଅଛି। ବୁଲିବୁ, ଆପଣଙ୍କୁ ଦେଖେଇବି କୋଟିଲିଙ୍ଗେଶ୍ୱର ସବୁ, ମାନେ ଯେତେ କୋଟିଲିଙ୍ଗେଶ୍ୱର, ମାନେ ଗୋଟେ କୋଟିଲିଙ୍ଗ। ମାନେ ମୁଁ ତ ଯାଇନି ସେ ଜାଗାକୁ, ଗଲେ ମୁଁ ଆପଣଙ୍କୁ ସେଗୁଡ଼ା ଦେଖେଇବି ଆଉ ଆପଣଙ୍କୁ ଡିଟେଲ୍ସ ବି କହିବି ସେ ବିଷୟରେ। ଏବେ ଭିଡ଼ିଓ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏବେ ତ ଟ୍ରେନ୍ରୁ ଓହ୍ଲେଇଲୁ, ଏବେ ଯାଉଛୁ ଆମେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡକୁ ଆଉ ଲଗଭଗ 1.5 କିଲୋମିଟର ଅଛି। ଅଟୋ ନେଇଥିଲେ ଜଲ୍ଦି ଭଲ ହେଇଥାନ୍ତା, ଲେକିନ୍ ନା ଥୋଡ଼ା ସା ମେହନତ କରିବାର। ଅଲରେଡ଼ି ଆମେ ବସ୍ରେ ଆସି ବସିପାରିଲୁ କୋଟିଲିଙ୍ଗେଶ୍ୱର ପାଇଁ। ଆମେ ଯେଉଁ ବସ୍ ଷ୍ଟେସନ୍ ବସୁଛୁ, ସେ ବସ୍ ଷ୍ଟେସନ୍, ମାନେ ବସ୍ ଷ୍ଟାଣ୍ଡର ନାଁ ହେଉଛି KGF। ମାନେ ବୋଧେ ଲାଗୁଛି ତାରି ଉପରେ ଫିଲ୍ମ ହେଇଛି। ଏଇଠି ବି ଅଛି KGF ଯେଉଁଠି ସୁଟିଂ ହେଇଥିଲା, ଯେଉଁ ଜାଗା ବି ଅଛି। ଆମେ ସିଆଡ଼େ ଯାଇ ହେବ ନାହିଁ। ଆମେ ଯାଉଛୁ କୋଟିଲିଙ୍ଗେଶ୍ୱର ବାବାଙ୍କୁ ଦର୍ଶନ କରିବାକୁ। ଏବେ ଅଭିମୁଖେ ଚାଲିଛୁ, ଦେଖାଯାଉ ଜଗନ୍ନାଥଙ୍କ ଇଚ୍ଛା, କୋଟିଲିଙ୍ଗେଶ୍ୱର ବାବାଙ୍କ ଇଚ୍ଛା। ଭାଇ, କ'ଣ କିଛି କହିବ? ନାଇଁ, ସେ କିଛି କହିବେନି, କାଲି କହିବେ।
ଯାହା ଦେଖୁଛନ୍ତି, କ'ଣ କେଉଁ ଭାଷାରେ ଲେଖା ହେଇଛି ଆମେ ଜାଣିପାରୁନୁ। ମାନେ ଏତେ ମାନେ ଡିଫରେଣ୍ଟ ଭାଷା ତାଙ୍କର କର୍ଣ୍ଣାଟକରେ, ମାନେ ଅଲଗା ପ୍ରକାର ଦେଖାଯାଉଛି ଯେ କ'ଣ ଲେଖା ହେଇଛି ତା ଦେହରେ। ଏବେ ଆସିକି ଆମେ ପହଞ୍ଚିଗଲୁଣୁ ଜାଗା ମୁଣ୍ଡରେ।
ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ କୋଟିଲିଙ୍ଗେଶ୍ୱରରେ। ମନ୍ଦିର ଠିକି ଯାଉନୁ, ମନ୍ଦିର ଏଠୁ ଆହୁରି 200 କିଲୋମିଟର ଅଛି। ଅଲରେଡ଼ି ଦେଖାଯାଉନି କିଛି ଆଉ। ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଗ ପେଟ ପୂଜା କରିବା, ଠାକୁର କହୁଛନ୍ତି, ତାପରେ ଯିବା ଠାକୁର ଦର୍ଶନ କରିବା। ଏବେ ଯାଉଛୁ ଗୋଟେ ଢାବାକୁ ଯାଉଛୁ। ଅଲରେଡ଼ି ଆମେ ଲାଇନ୍ରେ ଅଛୁ। ଏବେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଦେଖାଯାଉ। ଏବେ ଏଣ୍ଟ୍ରି, ଏବେ ଦେଖ। अरे बाबा, କୋଟିଲିଙ୍ଗେଶ୍ୱର, इसका मतलब यही है और कुछ नहीं। देखिए जी बाबा, ଖାଲି ଲିଙ୍ଗ। ମାନେ ଯୁଆଡ଼େ ଦେଖିବ ଖାଲି କିଛି ନାହିଁ। ଇଏ ଭୋଗ କରିଛି ଆପଣମାନଙ୍କ ପାଇଁ, ଆପଣଙ୍କ ନାଁରେ ସମସ୍ତଙ୍କ, ମୋର ଯେତେ ଜଣ ଅଛନ୍ତି ସବସ୍କ୍ରାଇବର ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କ ପାଇଁ ମୁଁ ଭୋଗ କରିଦେଇଛି। ଅଲରେଡ଼ି ଆମେ ମାନେ ଯେଉଁପଟେ ବି ଅନେଇବ, ଓନ୍ଲି ଫର୍ ଶିବଲିଙ୍ଗ, ଆଉ କିଛି ନାହିଁ। ମାନେ ହଜାର, ମାନେ ଗୋଟେ କୋଟି ଶିବଲିଙ୍ଗ ନା ଟୋଟାଲ୍। ଆଉ ଗୋଟେ ସବୁଠୁ ବଡ଼ ଶିବଲିଙ୍ଗ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ।
ଇଏ ଛୋଟ, ୟାଠୁ ଆଉ ବଡ଼ ଅଛି, ଦେଖାଉଛି। ଷ୍ଟେପ୍ ସରିଯାଇଛି। ଆଉ ଗୋଟେ ଷ୍ଟେପ୍ ହେଉଛି କ'ଣ, ମାନେ ସେପଟେ ଥିଲା ଶିବଲିଙ୍ଗ, ସେପଟେ ବୋଧେ 1 କୋଟିରୁ ସେଠି 500 ଥିଲା, ଏପଟେ ଅଛି ବୋଧେ 500। ମୁଁ ଯାହା କାଉଣ୍ଟ କରିପାରୁନି, ଆପଣମାନେ ଭିଡ଼ିଓ ଦେଖିକି କାଉଣ୍ଟ କରିବେ। ମୋ ବ୍ୟାକ୍ ଦେଖୁଛନ୍ତି ତ, ଟୋଟାଲ୍ ମାନେ ଏରିଆ ସାରା ପୁରା ବିଛେଇ ଯାଇଛି ଶିବଲିଙ୍ଗ। ମାନେ ସବୁଠୁ ଯେଉଁଟାକି ମାନେ ବଡ଼ ଲିଙ୍ଗ ଅଛି, ମାନେ ଏଇଟା ଯେଉଁଟାକି ଫେମସ୍, ବହୁତ ବଢ଼ିଆ। ମୁଁ ଆପଣଙ୍କୁ ସେ ବ୍ୟାକ୍ ସାଇଡ଼୍ ମାନେ ବଡ଼, ସବୁଠୁ ବଡ଼ ଲିଙ୍ଗ ଦେଖାଉଛି। ଦେଖ, ଇଏ ହେଉଛନ୍ତି ନନ୍ଦୀ ମହାରାଜ, ଦେଖାଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ। ହେଉଛି ସବୁଠୁ ବଡ଼ ଲିଙ୍ଗ। ଇଏ ପ୍ଲେସ୍ର ନାଁ ହେଉଛି କୋଟିଲିଙ୍ଗେଶ୍ୱର, କର୍ଣ୍ଣାଟକର।
କୋଟିଲିଙ୍ଗେଶ୍ୱର ଜାଗା ନାଁ ହିଁ କୋଟିଲିଙ୍ଗେଶ୍ୱର।
ନାଇଁ, ଯଦି ଆସିବାର ଅଛି ନା, କେଜିଏଫ୍ ବସ୍ ଷ୍ଟେସନ, ବସ୍ ଷ୍ଟାଣ୍ଡରୁ ଆସିବେ। ଆଜ ଆଜ।
ଛୋଟ ଛୋଟ ଭିଡ଼ିଓ ପୁରା ଧୂଆଁ ଫୁଆଁ ଉଠୁଥିବ।
ହୁଁ।
ମୋର ନାହିଁ ଫଟୋ। ହାତୀ ଫାତି।
ହାତୀ କାଇଁ? ହାତୀ କାଇଁ?
ଏଠି ବି ଅଛନ୍ତି ପୁରା।
ଏ ଭଗବାନ, ମାନେ ଯୁଆଡ଼େ ଦେଖ ଖାଲି ଶିବଲିଙ୍ଗ, ମାନେ ପୁରା ସବୁ ଶିବଲିଙ୍ଗର ପୁରା ଭର୍ତ୍ତି। ମାନେ ଏତେ ମସ୍ତ, ମାନେ ଏତେ ଏକ୍ସାଇଟେଡ଼, ପାଟିରୁ ବଚନ ବାହାରୁନି, ଏକ୍ସାଇଟେଡ଼ମେଣ୍ଟ ଲାଗୁଛି। ବାহ, କି ପ୍ଲେସ୍! ମନ ପୁରା ଦିଲ ଛୁଇଁଗଲା। ଇଏ ଆଉ ଗୋଟେ ଶିବଲିଙ୍ଗ ଦେଖନ୍ତୁ, ଜୁମ୍ କରୁଛି ଆପଣଙ୍କୁ। ଶିବ ଶଙ୍କର। ଇଏ ହେଉଛନ୍ତି ଆମର ବଡ଼ ଭାଇ। ଏ ପେଟ ସିନା ବାହାରି ପଡ଼ିଗଲେ, କିଛି ଖାଇବାର କମ୍ ନାହିଁ।
ନଖରା ଲୋକ କମେଡି ଫମେଡି କରୁଛନ୍ତି। ଗାଁରେ ଛୁଆ ଛୁଆ ଦେଖିଦେବେ ଆସି ଜାଣିଛ ନା।
ଦେଖ, ଇଏ ହେଉଛନ୍ତି ଆମର ଗୋଟେ ବଡ଼ ଭାଇ ଆମର, ମୋତେ ନେଇକି ଆଇଛନ୍ତି ଏତେ ବାଟ। ପାଖରେ ଟଙ୍କାଟା ମୁଁ ଖର୍ଚ୍ଚ କରୁନି।
କେତେ ବର୍ଷ ବଡ଼ ତୁମଠୁ ବଡ଼?
ତାହେଲେ 2-3 ମାସ ଖଣ୍ଡେ ସାନ ହବ, ବଡ଼ ନୁହଁ। ଏବେ ତ ଚାଲିଛି, ବୁଲା ଚାଲିଛି, ଶିବଲିଙ୍ଗ ଗଣା ଚାଲିଛି, ମାନେ ଗଣି ପାରୁନୁ। ହଜାର କି 1 କୋଟି କିଏ ଗଣିବ? ମୁଁ ସେଥିପାଇଁ ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ମୁଁ ତାଙ୍କୁ ସବୁ ଦେଇ ଦେଇଛି, ସେମାନେ ସବୁ ଗଣିବେ। ନିଶ୍ଚିତ କମେଣ୍ଟରେ ନିଶ୍ଚୟ ଜଣାଇବେ ଏ ପ୍ଲେସ୍ କେମିତି ଲାଗିଲା। ଆଉ ପ୍ଲେସ୍ର ଡିଟେଲ୍ସ ମୁଁ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କେମିତି ଆସିବେ, କେତେ ଟଙ୍କାରେ ଆସିବେ। ଟୋଟାଲ୍ ଯଦି ଆସିବା ପାଇଁ ଯଦି ଚାହୁଁଛନ୍ତି, ଘରୁ ଟୋଟାଲ୍ 500 ଟଙ୍କା ନେଇକି ଆସନ୍ତୁ, ଆସିଲେ ବି ଆରାମସେ ଆସିକି କୋଟିଲିଙ୍ଗେଶ୍ୱରରେ ପହଞ୍ଚିଯିବେ। ଆର 500 ଟଙ୍କାରେ କୋଟିଲିଙ୍ଗେଶ୍ୱର ପରିଭ୍ରମଣ କରିକି ବି ପଳେଇବେ।
କୋଉ ଜାଗାରୁ? ଘର କୋଉ ବାଙ୍ଗାଲୋରରୁ?
ନା, ବାଙ୍ଗାଲୋର ଯଦି ଆଇଲ, ମାନେ ଯେଉଁ ସପୋଜ ଏଠି ଯେଉଁମାନେ କାମ କରୁଛନ୍ତି, ଯଦି ତୁମେ ଓଡ଼ିଶାରୁ ଯଦି ଆସିବ, ଓଡ଼ିଶାରୁ ଆସିଲେ ହାରାହାରି ଆପଣଙ୍କୁ ଖର୍ଚ୍ଚ ହେଇଯିବ 1000 ଟଙ୍କା ହେଲେ କାଫି। କାହିଁକିନା ଏଠୁ ବାଙ୍ଗାଲୋର ପକଡ଼ କେଆରପୁରମ୍ ଷ୍ଟେସନ୍ ଓହ୍ଲେଇ ପଡ଼, 375 ନେବ। ଏମିତି ହେଇକି ଟୋଟାଲ୍ ତୁମର 800 900 ଭିତରେ ରହିବ। 800 ଟଙ୍କା ଖର୍ଚ୍ଚ, 200 ଟଙ୍କାରେ ଖାଇବ, ପୁଣି ଘରକୁ ବିନା ଟିକେଟ୍ରେ ପଳେଇବ। ଟିଟି ଧରିଲେ ବାଟରେ ଦେଖା ଦେଖି ନା କି। ଏଇଭଳିଆ କେତେବେଳେ କରିବନି। ସଫିସିଏଣ୍ଟ ଜିନିଷ ନେଇକି ଆସିବ, ସଫିସିଏଣ୍ଟ ଜାଗା ବୁଲିବ, ଆରାମସେ ମୌଜ ମସ୍ତି କରି ଦୋସ୍ତ ସାଙ୍ଗମାନଙ୍କ ସାଙ୍ଗରେ ଆସିକି ମସ୍ତି କରିକି ଯିବ। ପିଲା କହିବ ବଳ ପାଉନି।
ଗୋଡ଼ ବିନ୍ଧିଲାଣି?
ବହୁତ ଜୋରେ।
କେତିକି ଚାଲ।
ବାଜି ହଉନି ଆଉ।
ଆସ।
ଏବେ ସେପଟେ ଦର୍ଶନ ହେଲା କୋଟିଲିଙ୍ଗେଶ୍ୱର, ଏପଟେ ଦର୍ଶନ। ଏପଟେ କ'ଣ ସବୁ ଆମ ଠାକୁର ଦେବାଦେବୀ ଅଛନ୍ତି ସବୁ, ମା ଦୁର୍ଗା ଅଛନ୍ତି।
ଏଠି ମୁଁ ସମସ୍ତଙ୍କୁ ଦେଖାଉଛି, ସବୁ ଠାକୁରଙ୍କ ନାଁ ବି କହୁଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛନ୍ତି ମାତା ସରସ୍ୱତୀ। ମୁଁ ଯାହା ପଢ଼ିପାରିବି ତାହା, ମୁଁ ଯାହା ନ ପଢ଼ିପାରିବି ତାହା କହିପାରିବି, ଯାହା ପଢ଼ିପାରିବି ତାହା କହିପାରିବିନି। ଏପଟେ ଅଛନ୍ତି ମା। ଆପଣମାନେ କୁହନ୍ତୁ, କିଏ ଇଏ ଠାକୁର? ଏଇଟା ଅଛି ଏଲ୍ ପଏଣ୍ଟ ଏଇଟା। ଏ ମା ବୈଷ୍ଣବୀ। ଜୟ ଜୟ ଶିବ ଶଙ୍କର। କିନ୍ତୁ place is a must place, beautiful place. ଆସନ୍ତୁ, ବୁଲିକି ଯାଆନ୍ତୁ ଫ୍ୟାମିଲି ସହ। କିନ୍ତୁ ଆପଣ ଫ୍ୟାମିଲି ନେଇକି ଆସନ୍ତୁ, ବୁଲିକି ଯାଆନ୍ତୁ। ଫ୍ୟାମିଲି ପାଇଁ ସବୁଠୁ ବଢ଼ିଆ ପ୍ଲେସମେଣ୍ଟ ମୁଁ ଦେଖିବା। ଠିକ୍ ଟାଇମ୍ ବେଳକୁ ଦେଖନ୍ତୁ, ଆମର ବାବା ପଳେଇ ଆଇଲେ ଏତିକି ବେଳକୁ। ଜୟ ବଜରଙ୍ଗ ବାଲି।
ମାରିବା ଦେଖିକି।
ଆମର ବଂଶଧର ସବୁ ଇଏ। ଦେଖି ନାକରି ଦେଇ ଦେଇ ତା ତା। It just for joking.
ଏ ଉଦୟ, ଚଷମାଟା ଦେ, ଚଷମାଟା ଦେ। ଏଇପଟେ କୋଉଠି ଆସିବା ଦେଖୁନୁ। ଏଇଠୁ ବାହାରିବୁ କିରେ? ଏଇଠୁ ହବ। ଏଇ କରେ ଆସୁ।
ଏବେ ତ ବୁଲା ସଇଲା, ଆମେ ଏବେ ଚାଲିଲୁ। ଏବେ ଯଦି ତାଙ୍କୁ ଆମର ଯିଏ ଅଛନ୍ତି, ଆମ ଭାଇ ଆମର ଯେଉଁ ଅଛନ୍ତି, ତାଙ୍କୁ ଟିକେ ପଚାରିବା ତାଙ୍କୁ କେମିତି ଲାଗିଲା ଜାଗାଟା। ଭାଇ, କେମିତି ଲାଗିଲା ଟିକେ କହିଲ?
ଅତି ସୁନ୍ଦର, ଆଧ୍ୟାତ୍ମିକ।
ଆଧ୍ୟାତ୍ମିକ ଧାରା ଚିନ୍ତାଧାରା ଲୋକଟା ତ, ସେଥିପାଇଁ କହିଲେ ଆଧ୍ୟାତ୍ମିକ। ତାପରେ?
ଭଲ ଲାଗେ ଜାଗା, ଶାନ୍ତି ଲାଗୁଛି ମହାଦେବଙ୍କ ଦର୍ଶନ।
କିନ୍ତୁ ଗୋଟିଏ ଜିନିଷ ଏଠି କ'ଣ, ଫୁଲ୍ ଶାନ୍ତି। ବିନା ନିଶାରେ ବି ଏଠି ନିଶା ହେଇଯାଉଛି। କିଛି ପିଇବାକୁ ପଡ଼ିବ ନା ଭାଙ୍ଗ ନା ଗଞ୍ଜେଇ ନା ମଦ, କିଛି ଦରକାର ନାହିଁ। ଏଠି ପଳେଇ ଆସ, ପୁରା ନିଶା।
ଠିକ 10ଟା ଟାଇମରେ ଆସିବ, ଫାଙ୍କା ଜାଗା।
କଣ ନା? ଶିବା ନିଶା, ସବୁ ଶିବ।